31 ସୁଦ୍ଧା ପୁରା ସଫା। ଓଡ଼ିଶାରେ ଅଛନ୍ତି 15 ମାଓବାଦୀ। 31 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ହେବ ଓଡ଼ିଶା। ରାଜ୍ୟରେ ଅଛନ୍ତି ମାତ୍ର 15 ମାଓବାଦୀ। ମାଓମୁକ୍ତ ହେଉଛି ଓଡ଼ିଶା। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲା ସୀମାବର୍ତ୍ତୀ କିଛି ଅଞ୍ଚଳରେ ଅଳ୍ପ କିଛି ମାଓବାଦୀ ଥିବା ନେଇ ସୂଚନା ରହୁଛି। ତେବେ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ମାଓବାଦୀ ଉପସ୍ଥିତ ନାହାନ୍ତି। ଗତ 2 ବର୍ଷରେ 2026 ମାର୍ଚ୍ଚ 15 ତାରିଖ ସୁଦ୍ଧା ରାଜ୍ୟରେ 96 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। କନ୍ଧମାଳ ଜିଲ୍ଲାକୁ ମାଓବାଦୀ ପ୍ରଭାବିତ ଜିଲ୍ଲା ଭାବରେ ବିବେଚନା କରାଯାଉଛି। ଆଠଟି ଜିଲ୍ଲା ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା ଜିଲ୍ଲାଗୁଡ଼ିକୁ ଲିଗାସି ଆଣ୍ଡ ଥ୍ରଷ୍ଟ ଜିଲ୍ଲା ଭାବରେ ବିବେଚନା କରାଯାଉଛି।
ଗୋଟେ ଏରିଆଟା ଅଛି which is tri junction of Kandhamal, Rayagada और କାଳାହାଣ୍ଡି, ସେଇ ଏରିଆରେ ସେମାନେ ଅଛନ୍ତି। ଆମର ଅପରେସନଟା ଚାଲିଛି। ତାପରେ ବି ସବୁ ଜାଗାରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି, ଆମେ ଆଲର୍ଟ ଅଛୁ। ଯେ ଆମେ କଥା ହେବା, ଛତିଶଗଡ଼ର ବହୁତ ଏରିଆ ଆମର ବିଭିନ୍ନ ଜିଲ୍ଲାକୁ ଲାଗୁଛି। ସିମିଲାରଲି ଝାଡ଼ଖଣ୍ଡର ସୁନ୍ଦରଗଡ଼, କେନ୍ଦୁଝର, ରାଉରକେଲା ଲାଗିକି ଅଛି, ସେଠି ବି ଆମେ ସତର୍କ ଅଛୁ, because ସବୁ ରାଜ୍ୟରେ ଏ ସମୟରେ ଅପରେସନ୍ ଚାଲିଛି और ସେମାନଙ୍କର ଇନଫିଲ୍ଟ୍ରେସନର ପସିବିଲିଟି ସଦାବେଳେ ରହେ, ଆମେ ଜଗିକି ଅଛୁ।
ତେବେ 2026 ମସିହା ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶା ହେବ ସମ୍ପୂର୍ଣ୍ଣ ମାଓବାଦୀ ମୁକ୍ତ ରାଜ୍ୟ। କନ୍ଧମାଳ, ରାୟଗଡ଼ା ଓ କଳାହାଣ୍ଡିରେ ଏନେଇ ଅପରେସନ ଜାରି ରହିଛି। ପଡ଼ୋଶୀ ରାଜ୍ୟକୁ ଲାଗିକି ରହିଥିବା ଛତିଶଗଡ଼ ଓ ଝାଡ଼ଖଣ୍ଡକୁ ଓଡ଼ିଶାର ସୀମା ଲାଗି ରହିଥିବାରୁ ମିଳିତ ଅପରେସନ ଜାରି ରହିଛି। ମାଓବାଦୀଙ୍କ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରହିଛି। ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। 31 ତାରିଖ ସୁଦ୍ଧା ଓଡ଼ିଶା ମାଓମୁକ୍ତ ହେବା ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସତେଜ ସବୁଠୁ ତେଜ।